ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ପ୍ରାକ୍ତନ ହସ୍ତଶିଳ୍ପ ଧନ୍ଦା କ୍ରାଫ୍ଟ ଶିକ୍ଷକ, ସାରିଓଁ ଗ୍ରାମର ଜନ୍ମିତ ଢେଙ୍କାନାଳ ଟାଉନ ଦେଉଳସାହି ଜେଲ୍ ରୋଡ ନିବାସୀ ଆନନ୍ଦ ମହାରଣାଙ୍କର 82 ବର୍ଷ ବୟସରେ ରାତ୍ର 2 ଘଟିକା 30 ମିନିଟ୍ ସମୟରେ ନିଜସ୍ୱ ବାସଭବନରେ ଦୁଃଖଦ ମହାପ୍ରୟାଣ ହୋଇଯାଇଛି। ସେ ରାଜ୍ୟ ମାଧ୍ୟମିକ ସରକାରୀ ଶିକ୍ଷକ ସଂଘ ଢେଙ୍କାନାଳ ଶାଖାର ପ୍ରାକ୍ତନ ଅନ୍ୟତମ ସଦସ୍ୟ, ପ୍ରଖ୍ୟାତ ଶିଳ୍ପୀ ଥିଲେ। ତାଙ୍କର ସ୍ୱହସ୍ତ ନିର୍ମିତ ବିଜ୍ଞାନ ପ୍ରକଳ୍ପଗୁଡ଼ିକ ବିଦ୍ୟାଳୟ, ବ୍ଲକ, ଜିଲ୍ଲା, ରାଜ୍ୟ, ପୂର୍ବ ଭାରତ ବିଜ୍ଞାନ ମେଳା କଲିକତା ଓ ଭାରତର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ଜାତୀୟ ବିଜ୍ଞାନ ମେଳା ମାନଙ୍କରେ କ୍ରମାଗତ ଭାବରେ ପ୍ରତ୍ୟେକ ବର୍ଷ ଯୋଗଦାନ କରି ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ସଫଳ ଭାବରେ ପ୍ରଶଂସିତ ହୋଇ, ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସା ଲାଭ କରିବା ସଙ୍ଗେ ସଙ୍ଗେ ପୁରସ୍କାର ପାଇ ବିଦ୍ୟାଳୟର ଗୌରବ ବୃଦ୍ଧି କରିବାକୁ ସମର୍ଥ ହୋଇପାରିଥିଲା। ସେ ଜଣେ ଅତ୍ୟନ୍ତ ସଦ୍ଗୁଣଧାରୀ, ସ୍ନେହୀ, ଅମାୟିକ, ପରୋପକାରୀ, ଧର୍ମପ୍ରାଣ, ହେତୁବାଦୀ, ବିଜ୍ଞାନ ମନସ୍କ ଓ ନିର୍ଭୀକ ପୁରୁଷ ଭାବରେ ସର୍ବଜନାଦୃତ ହୋଇ ଅମରତ୍ୱ ଲାଭ କରିଛନ୍ତି। ତାଙ୍କର ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ହତଭାଗ୍ୟ ସହଧର୍ମିଣୀ କମଳା ମହାରଣା, ଶାଳକ ବିରଞ୍ଚି ମହାପାତ୍ର, ବାପୁ ମହାପାତ୍ର, ପୁତୁରା ହିମାଂଶୁ ମହାପାତ୍ର, ଏକମାତ୍ର ଭଣଜା ବିଭୁ ପ୍ରସାଦ ମହାରଣା, ହତଭାଗ୍ୟ କନିଷ୍ଠ ଭ୍ରାତା ଘନଶ୍ୟାମ ମହାରଣା, କନିଷ୍ଠ ଭ୍ରାତା ବଧୂ ଜସ୍ମିନ ମହାରଣା, କନିଷ୍ଠ ଭଉଣୀ ବିକ୍ରିକର କାର୍ଯ୍ୟାଳୟର କାର୍ଯ୍ୟରତା ବିନୋଦିନୀ ମହାରଣା, ଜ୍ୟେଷ୍ଠ ପୁତ୍ର ଦୟାନିଧି ମହାରଣା, ଜ୍ୟେଷ୍ଠ ପୁତ୍ରବଧୂ କୁନି ମହାରଣା, ମଧ୍ୟମ ପୁତ୍ର କମ୍ପାନୀ କର୍ମଚାରୀ ପ୍ରଶାନ୍ତ କୁମାର ମହାରଣା ଓ ମଧ୍ୟମ ପୁତ୍ରବଧୂ ଅବନ୍ତୀ ମହାରଣା, କନିଷ୍ଠ ପୁତ୍ର ସିଆର୍ପିଏଫ୍ ଯବାନ ବିଦ୍ୟାଧର ମହାରଣା ଓ କନିଷ୍ଠ ପୁତ୍ରବଧୂ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଅନୁସୂୟା ମହାରଣା, ପୁତୁରା ଜ୍ଞାନଚାନ୍ଦ ମହାରଣା, ପୁତୁରା ବୋହୂ ରୁନା ମହାରଣା, ଝିଆରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଜୋଇଁ ହେମନ୍ତ କୁମାର ମହାରଣା, ଶ୍ରାବଣୀ ମହାରଣା, ନାତୁଣୀ ରିସା ମହାରଣା, ନାତି ସୋମୁ ମହାରଣା, ସୂର୍ଯ୍ୟପ୍ରକାଶ ମହାରଣା, ଜ୍ୟେଷ୍ଠ ଜ୍ୱାଇଁ ପ୍ରାକ୍ତନ ଏମ୍ସିଏଲ୍ ତାଳଚେର ଅବସରପ୍ରାପ୍ତ ମେକାନିକାଲ ଫୋରମ୍ୟାନ୍ କର୍ମଚାରୀ ରବିନାରାୟଣ ମହାରଣା ଓ ଜ୍ୟେଷ୍ଠ କନ୍ୟା ଲକ୍ଷ୍ମୀପ୍ରିୟା ମହାରଣା, ଅନ୍ୟତମ ଜ୍ୱାଇଁ ଅବସରପ୍ରାପ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ ଶରତ ମହାରଣା ଓ କନ୍ୟା ଶିକ୍ଷୟିତ୍ରୀ ସରସ୍ୱତୀ ମହାରଣା, ନାତିମାନଙ୍କ ମଧ୍ୟରେ ସୂର୍ଯ୍ୟକାନ୍ତ ମହାରଣା, ଗାୟତ୍ରୀ ମହାରଣା, କୃଷ୍ଣପ୍ରିୟା ମହାରଣା, ଲକ୍ଷ୍ମୀଧର ମହାରଣା, ଶୁଭଶ୍ରୀ ମହାରଣା, ଦୀପକ ସେନାପତି, ପୁନେଠାରେ ଥିବା ସଫ୍ଟୱେୟାର ଇଞ୍ଜିନିୟର ରୁଦ୍ରନାରାୟଣ ମହାରଣା, ଇଲେକ୍ଟ୍ରିକ୍ କାର୍ଯ୍ୟାଳୟରେ କାର୍ଯ୍ୟରତ ଦୀପକ ମହାରଣା ଓ ନାତି ବଧୂ ମଧୁସ୍ମିତା ମହାରଣା, ସରକାରୀ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଦେବାଶିଷ ମହାରଣା, ଦେବଜିତ ମହାରଣା, ଅଭିଜିତ ମହାରଣା ଓ ନାତୁଣୀମାନଙ୍କ ମଧ୍ୟରେ ଲୋପାମୁଦ୍ରା ମହାରଣା, ନାତୁଣୀ ଜୋଇଁ ଯଶୋବନ୍ତ ମହାରଣା, ସୁଚିସ୍ମିତା ମହାରଣା, ପ୍ରୀତିସ୍ମିତା ମହାରଣା, ଅଣନାତୁଣୀ ପାବନୀ ପ୍ରିୟଦର୍ଶିନୀ ମହାରଣା, ପୁତୁରା ହିମାଂଶୁ ମହାପାତ୍ର ପ୍ରମୁଖ ଗୃହର ସଦସ୍ୟବୃନ୍ଦ ଓ ଅନେକ ଅନେକ ଶୁଭେଚ୍ଛୁ ଅନ୍ତିମ ଦର୍ଶନ କରିବା ସଙ୍ଗେ ସଙ୍ଗେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ସ୍ଥାନୀୟ ମହିଷାପାଟ ସ୍ଥିତ ଶ୍ମଶାନରେ ମହାରଣା ସାର୍ଙ୍କର ଶେଷକୃତ୍ୟ ସମ୍ପାଦନ କରାଯାଇଥିଲା। ତାଙ୍କର ଜ୍ୟେଷ୍ଠ ପୁତ୍ର ଦୟାନିଧି ମହାରଣା ମୁଖାଗ୍ନି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପ୍ରିୟ ପ୍ରାକ୍ତନ ଛାତ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଦିଲୀପ ମିଶ୍ର, ଗୁପ୍ତେଶ୍ୱର ମିଶ୍ର, ଡାକ୍ତର ପ୍ରଫୁଲ୍ଲ କୁମାର ଦାସ, ସଚିଦାନନ୍ଦ ତ୍ରିପାଠୀ, ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ରାମଚନ୍ଦ୍ର ପାତ୍ର, କପିଳ ବେହେରା, ପୀତବାସ ଜେନା, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟକାର ଦିଲେଶ୍ୱର ମହାରଣା ପ୍ରମୁଖ ବହୁ ସଂଖ୍ୟାରେ ପ୍ରାକ୍ତନ ଛାତ୍ର, ଶିକ୍ଷକ ଓ ଅନେକ ଶୁଭେଚ୍ଛୁ ମହାରଣା ସାର୍ଙ୍କ ଅନ୍ତିମ ଦର୍ଶନ କରିଥିଲେ। ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରି ଶବ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଶ୍ମଶାନରେ ତାଙ୍କର ଶେଷକୃତ୍ୟ ଯଥାବିଧି ସମ୍ପନ୍ନ କରାଯାଇଥିଲା। ଧନ୍ୟବାଦ। ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ବରିଷ୍ଠ ପ୍ରାକ୍ତନ ଛାତ୍ର ତଥା ବରିଷ୍ଠ ସହକାରୀ ଶିକ୍ଷକ ଭାବରେ ମୁଁ ଡାକ୍ତର ଦେବୀପ୍ରସାଦ ମିଶ୍ର ବ୍ୟକ୍ତିଗତ ଭାବରେ ଓ ବି.ବି.ହାଇସ୍କୁଲ ପକ୍ଷରୁ ଏହି ମହାନ ଆତ୍ମାଙ୍କର ସଦ୍ଗତି କାମନା କରୁଛି। ଏହି ଦୁଃଖଦ ସ୍ଥିତିରେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ଶୋକ ପ୍ରକଟ କରିବା ସଙ୍ଗେ ସଙ୍ଗେ ସମସ୍ତେ ସମଦୁଃଖୀ ହୋଇ ସେମାନଙ୍କର ସହାୟ ହୁଅନ୍ତୁ, ଏହା ହିଁ କାମନା କରୁଛି। ଏହି ଅବସରରେ ଢେଙ୍କାନାଳ ମାନ୍ୟବର ସାଂସଦ ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମହୋଦୟ, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁମାର ମହୋଦୟ, ଜନପ୍ରିୟ ନେତା ତଥା ସମାଜସେବୀ ଦେବୀ ପ୍ରସାଦ ଭୂତିଆ, କାଉନସିଲର ସସ୍ମିତା ଭଞ୍ଜ, ସମାଜସେବୀ ପ୍ରଫୁଲ୍ଲ ମୁରଲୀ ଭଞ୍ଜ, ଅଜୟ ଭଞ୍ଜ, ସଞ୍ଜୟ କୁମାର ଭଞ୍ଜ, ବି.ବି.ହାଇସ୍କୁଲର ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସାରଙ୍ଗଧର ସାହୁ, କାଉନସିଲର ଅଭିମନ୍ୟୁ ପଣ୍ଡା, ପ୍ରାକ୍ତନ ଛାତ୍ର ସମାଜସେବୀ ଇଞ୍ଜିନିୟର ଦେବାଶିଷ ହୋତା, ସମାଜସେବୀ ରାମଚନ୍ଦ୍ର ପାତ୍ର, ନାରୀ ନେତ୍ରୀ ମନୋରମା ସିଂ, ସମାଜସେବୀ ପୁଷ୍ପାଞ୍ଜଳି ଜେନା, ଜ୍ଞାନଚାନ୍ଦ ମିଶ୍ର, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପ୍ରଭାସିନୀ ମହାକୁଡ଼, ବର୍ତ୍ତମାନର ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ପୁଷ୍ପଲତା ରଥ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି ବାହାଦୁର ପାଟଶାଣୀ, ଡାକ୍ତର ଦେବୀପ୍ରସାଦ ମିଶ୍ର, ଡକ୍ଟର ଅନୁପମା ମିଶ୍ର, ପ୍ରଧାନ ଶିକ୍ଷକ ଇତିଶ କୁମାର ବରାଳ, ପ୍ରାଧ୍ୟାପକ ଡକ୍ଟର ନିର୍ମଳ ସୁନ୍ଦର ମିଶ୍ର, ସ୍ୱର୍ଣ୍ଣମୟୀ ଶତପଥୀ, ପ୍ରାଧ୍ୟାପକ ଅଟଳ ବିହାରୀ ଦାସ, ଅବସରପ୍ରାପ୍ତ ସିବିଆଇ ବିଚାରପତି ଭିକାରୀ ଚରଣ ରାଉତ ଓ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ନେତାଜୀ କ୍ଲବ ଓ ବଜରଙ୍ଗ କ୍ଲବର ସଭ୍ୟ ପ୍ରମୁଖ ତାଙ୍କର ଅସଂଖ୍ୟ ଶୁଭେଚ୍ଛୁ ଓ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଗଗୁରୁ ପ୍ରଳୟ କୁମାର ଦାସ, ରାଜେନ୍ଦ୍ର ପାଣି, ପ୍ରଦୀପ୍ତ ତ୍ରିପାଠୀ, ସତ୍ୟନାରାୟଣ କର, ସମୀର ପରିଡ଼ା, ରାଜୀବ ଲୋଚନ ମାହୁନ୍ତ ଗଭୀର ଦୁଃଖ ଓ ସମବେଦନା ଜଣାଇଥିଲେ ଓ ତାଙ୍କର ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଥିପାଇଁ ତାଙ୍କର ଶବାଧାରକୁ ବିଦ୍ୟାଳୟର ମୁଖ୍ୟ ଫାଟକ ନିକଟକୁ ଅଣାଯାଇ ଉପସ୍ଥିତି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହି ସମୟରେ "ଆମରି ପ୍ରିୟ, ତୁମରି ପ୍ରିୟ, ସବୁରି ପ୍ରିୟ ସାର୍ ଆନନ୍ଦ ମହାରଣା ସାର୍ ଅମର ରହେ" ଧ୍ୱନିରେ ଗଗନ ପ୍ରଗନ ପବନ ପ୍ରକମ୍ପିତ ହୋଇଯାଇଥିଲା। ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମତ୍ରୀ ବିଶ୍ୱାଳ, ବରିଷ୍ଠ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ର, ଡକ୍ଟର ଅନୁପମା ମିଶ୍ର, ଧ୍ୟାନଚାନ୍ଦ ମିଶ୍ର, ସ୍ୱର୍ଣ୍ଣମୟୀ ଶତପଥୀ, ସୁନୀତା ବାଳା ଷଡ଼ଙ୍ଗୀ, ସୁନୀତା ନାଥ, କିଶୋର ଚନ୍ଦ୍ର ସାମଲ, ସ୍ୱାଗତିକା ରଥ, ସୁଜାତା ପଣ୍ଡା, ସୁଚିତ୍ରା ସାହୁ, ଅନୁପମା ପଣ୍ଡା, କ୍ଷୀରାତନୟ ମହାପାତ୍ର, କିରଣମୟୀ ମହାଳିକ, ଦୀପ୍ତିଶ କୁମାର ଶତପଥୀ, କଲ୍ୟାଣୀ ବଡ଼ଜେନା, ସ୍ମୃତି ସୁଧା ଜେନା, ଅନିତା ସାହୁ, ସ୍ମିତା ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଶୁଭଶ୍ରୀ ଦେବସ୍ମିତା ରାଉତ, ସୁଜିତ କୁମାର ବାରା, ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଡ଼ନାୟକ, ସନ୍ତୋଷ କୁମାର ଜେନା, ନରହରି ଗୋଛାୟତ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀବୃନ୍ଦ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଶତାୟୁ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳରେ ପ୍ରାର୍ଥନା ସଭାରେ ଆନନ୍ଦ ସାର୍ଙ୍କ ସ୍ମୃତି ଆଲୋଚନା ଚକ୍ର ଓ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଧନ୍ୟବାଦ। ଡାକ୍ତର ଦେବୀପ୍ରସାଦ ମିଶ୍ର, ସହକାରୀ ଶିକ୍ଷକ, ବରିଷ୍ଠ ଶିକ୍ଷକ, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ। ନମସ୍କାର।